ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱର୍ଗତ ବିଜୁବାବୁଙ୍କ 27ତମ ପୁଣ୍ୟ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ବିରାଟ ସାଧାରଣ ସଭା ସ୍ଥାନୀୟ ରୁକ୍ମିଣୀ ସିନେମା ହଲ୍ ରାସ୍ତାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ନିର୍ବାଚନୀ ମଣ୍ଡଳୀର ବିଜୁ ପଟ୍ଟନାୟକ ପାର୍କରେ ଥିବା ବନ୍ଧରେ ତିଳ ତର୍ପଣ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଆସିକା ରୋଡସ୍ଥିତ କାଳୁପତ୍ର ସାହିରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ, ଦେଶୀ ବେହେରା ସାହିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଶ୍ରୀରାମ ନବମୀ ଅବସରରେ ମାର୍ଥା ସାହିରେ ଥିବା ରଘୁନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ରୁକ୍ମିଣୀ ସିନେମା ହଲ୍ ରାସ୍ତାଠାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁବକ୍ସି ପାତ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ଆର୍ବେନ୍ ବ୍ୟାଙ୍କ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍ ମୁରଲୀ ମୋହନ, ବିଜୟ ସାମଲ, ସୋନାଲି ଗନ୍ତାୟତ, ଜଗନ୍ନାଥ ସାବତ, ଅନିଲ ସାହୁ, ଲୋପାମୁଦ୍ରା ବକ୍ସିପାତ୍ର, ସୁରେନ୍ଦ୍ର ପଟ୍ଟନାୟକ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ମୁନା ମହାରଣା, ଉଦ୍ଧବ ବିଶୋଇ, ସୀମାଞ୍ଚଳ ପଟ୍ଟନାୟକ, ଦ୍ୟୁତିକୃଷ୍ଣ ମଲ୍ଲ, ଉଷା ମିଶ୍ର, ପି ଆଶାରାଣୀ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ତଥା ବିଜୁ ପରିବାରର ବହୁ ପଦାଧିକାରୀ, କର୍ପୋରେଟର ଗଣ, ବରିଷ୍ଠ ସଦସ୍ୟ ସଦସ୍ୟାଗଣ, ଯୁବ, ମହିଳା, ଛାତ୍ରଛାତ୍ରୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟ ସଦସ୍ୟାଗଣ ଯୋଗ ଦେଇଥିଲେ।
ବ୍ରହ୍ମପୁର ସହରରେ ଆଜି ନେତା କର୍ମୀମାନଙ୍କର ଗୋଟେ ସମାବେଶ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ରଙ୍କୁ ଏଠି ଛିଡ଼ା କରାଇଛନ୍ତି। ମୁଁ ମଧ୍ୟ ତାଙ୍କର ଆଶୀର୍ବାଦ ପାଇକି ମୁଁ ମଧ୍ୟ ବ୍ରହ୍ମପୁର ସହର ବିଧାୟକ ପ୍ରାର୍ଥୀ ହେଇଛି। ମୁଁ ଆଜି ଅନୁଭବ କରୁଛି, ଏତେ ମହିଳାମାନଙ୍କର ସମାବେଶ, ଜନସାଧାରଣଙ୍କର ଆଗ୍ରହ ଆମକୁ ବହୁତ ଉତ୍ସାହିତ କରିଛି। କିନ୍ତୁ ଏଥର ଯେଉଁ ବିଧାୟକ ହେଇଛି, ଆମ ପାଖକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହାନ୍ତି ଓଡ଼ିଶାକୁ ପ୍ରଗତିର ରାଜ୍ୟ କରିବା ପାଇଁ, ଆପଣ ଦେଖିବେ 2000 ମସିହାରେ ଓଡ଼ିଶା ରାଜକୋଷରେ ଯେତେବେଳେ ବଜେଟ୍ ହେଉଥିଲା, କେବଳ 11,000 କୋଟି ଥିଲା। ଆଜି 2,58,00,000 ଟଙ୍କାରେ ପହଞ୍ଚି ଓଡ଼ିଶାର ପ୍ରଗତି ହେଇଛି। ଆଜି ଓଡ଼ିଶା ଗୋଟେ ପ୍ରଗତିର ରାଜ୍ୟ ହେଇଛି। ବିଶେଷତଃ ସେ ମହିଳାମାନଙ୍କୁ ସେ ଆଗକୁ ନେଇଛନ୍ତି। ମୋ ପୂର୍ବରୁ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଥିଲେ। ଯେଉଁ କାମ ସେ କରିପାରେ ଅଧା ରଖିଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ତା ସହିତ ବ୍ରହ୍ମପୁର ସହରରେ ଯେଉଁ ରାସ୍ତା କେତେ ତିଆରି ହେଇନି ଗଳି କନ୍ଦିରେ, ସେଇଟା କରାଯିବ। ଯେଉଁ ଆମର ପୋଲିସ କମିଶନରେଟ୍, ଯେଉଁଟାକି ମୁଁ ନିଜେ ଚେୟାରମ୍ୟାନ୍ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କରିଥିଲି, ପୋଲିସ କମିଶନରେଟ୍ କରିବାକୁ ଆମେ ଚେଷ୍ଟା କରିବା। ତା ସହିତ ଏଇଟା ହେଉଛି ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର, ଏଇଟା ଗୋଟେ ଶ୍ରେଷ୍ଠ ସହରରେ ପରିଣତ ଆମେ ଲାଗି ପଡ଼ିବା।
ଦେଖନ୍ତୁ, ଆଜି ବିଜୁ ଜୟନ୍ତୀ ଉତ୍ସବରେ ଆଜି ଯେଉଁ ସମାବେଶ କରାଯାଇଥିଲା, ଯେଭଳି ଭାବେ ଲୋକମାନଙ୍କର ସମାବେଶ ହେଇଥିଲା, 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ଯୋଗ ଦେଇଥିଲେ। ଏହା ପ୍ରମାଣିତ କରୁଛି ଯେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଆମର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଯେଉଁ ଅଛନ୍ତି ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ତାଙ୍କ ପ୍ରତି ବିପୁଳ ସମର୍ଥନ ଅଛି। ତା ସହିତ ଆମର ଏମ୍ପି ପ୍ରାର୍ଥୀ ଯେଉଁ ଭୃଗୁ ବକ୍ସିପାତ୍ର ଅଛି, ତାଙ୍କ ପ୍ରତି ମଧ୍ୟ ବହୁତ ସମର୍ଥନ ଅଛି। ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଆମର ଭୋଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ସାରା ରାଜ୍ୟରେ ବ୍ରହ୍ମପୁର ବିଧାନସଭା ଏବଂ ଲୋକସଭା ରେକର୍ଡ ସୃଷ୍ଟି କରିବ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।